ଶ୍ରୀ ସିଦ୍ଧ କୃଷ୍ଣଦାସ ବାବା ଯେତେବେଳେ ଶରୀର ତ୍ୟାଗ କରୁଥିଲେ, ଧ୍ୟାନରେ ବସିଛନ୍ତି, ଚିତ୍କାର କଲେ, ଆରେ ମୋର ଘାଗରା କାହିଁ, ଆରେ ମୋର ଚୋଲି କାହିଁ, ଆରେ ମୋର ନଥ କୋଉଠି ଗଲା, ଆରେ ମୋର ବେଣୀ ଟିକେ ବାନ୍ଧି ଦିଅ। କାହିଁକି ନା ସେ ବଇଁଶୀ ବାଜିଲାଣି, ଏ ରାଧାରାଣୀ ଗଲେଣି, ସ୍ୱାମିନୀ ଗଲେଣି, ସ୍ୱାମିନୀ ଗଲେଣି, ମତେ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଦେଖ, ସେମିତି ସେହି ଘାଗରା କାହିଁ, ମୋର ଓଢ଼ଣା କାହିଁ କହି କହି ଦେହ ତ୍ୟାଗ କଲେ। ତାର ଅର୍ଥ କଣ? ସେ ସେହି ବ୍ରଜ ଗୋପୀ ସିଦ୍ଧ ଦେହ ପାଇଯାଇଛନ୍ତି, ସେଇ ସିଦ୍ଧ ଦେହର ଶୃଙ୍ଗାର କରୁଛନ୍ତି। ନିଜ ସିଦ୍ଧ ଦେହ
ନିଜ ସିଦ୍ଧ
ରୂପ ସ୍ୱବସନ,
ନିଜ ସିଦ୍ଧ ଦେହ ନିଜ ସିଦ୍ଧ ସିଦ୍ଧ ରୂପ ସ୍ୱବସନ।
ଇଏ ସିଦ୍ଧ ରୂପ ସିଦ୍ଧ ନାମ ପାଇବ କେମିତି? ଇଏ ସିଦ୍ଧ ଭାବ ଆସିବ କେମିତି? କହିଲେ ଭଗବାନଙ୍କର କୃପାରେ ଅସମ୍ଭବ। କାହାର କୃପାରେ? ଗୁରୁଦେବଙ୍କର କୃପାରେ କିଛିଟା ମିଳିବ ସତ, କିନ୍ତୁ ଚାବିଟା ସିନା ହାତରେ ଆସିଗଲେ କଣ ତାଲାଟା ଖୋଲିଯିବ? ସେ ତାଲା ଫିଟିବ କେବଳ ଜଣଙ୍କର କୃପାରେ, ରାଧାର କୃପାତେ। ବୋଲ ରାଧା ରାନୀ
କି ଜୟ।
ରାଧାର କୃପାତେ କବେ ବାଲଭିବ,
ରାଧାର କୃପାତେ କବେ ବାଲଭିବ।
କୃଷ୍ଣ ପ୍ରେମ ପ୍ରକରଣ ଗୁରୁଦେବ
ଦେଖିତେ ଦେଖିତେ ଘୁରିବ ବାକ ରସୁର ପରି ଜୟ ଗୁରୁଦେବ। ଦେଖିତେ ଦେଖିତେ ଘୁରିବ ବାକ ରସୁର ପରି।
ବୋलो महाभाव स्वरूपा राधा रानी की जय। ସେ ରାଧା, ସେହି ରାଧାଙ୍କର କୃପାରେ ଏ ବ୍ରଜ ଗୋପୀ ଭାବ ପ୍ରାପ୍ତ ହବ, ସେଇ ରାଧାରାଣୀଙ୍କର। ତେଣୁ ବୃନ୍ଦାବନରେ କେହି ଜୟ ଶ୍ରୀ କୃଷ୍ଣ କହିବେନି, ଜୟ ଜଗନ୍ନାଥ କହିବେନି, ହରେ କୃଷ୍ଣ କହିବେନି, ହରିବୋଲ କହିବେନି। ବୃନ୍ଦାବନ କା କଣ କଣ ବୋଲେ କଣ? ଶ୍ରୀ ରାଧା ରାଧା, ଶ୍ରୀ ରାଧା ରାଧା। ଯେ ସେହି ରାସେଶ୍ୱରୀ ରାଧାରାଣୀଙ୍କର ଶରଣ ହବ, ସେ ବୃନ୍ଦାବନର ଭାବ ବୁଝିପାରିବ। ଶ୍ରୀ ରାଧା ମେରି ସ୍ୱାମିନୀ और मैं राधा को दास, जन्म जन्म मोहे दीजियो ଶ୍ରୀ ବୃନ୍ଦାବନ ବାସ। ସେହି ବୃନ୍ଦାବନରେ ପ୍ରବେଶ ସ୍ୱୟଂ ଶ୍ରୀ କୃଷ୍ଣ ମଧ୍ୟ ଜୟ ଶ୍ରୀ ରାଧେ କହିବା ପରେ ବୃନ୍ଦାବନରେ ପ୍ରବେଶ କରିପାରନ୍ତି, ପ୍ରବେଶ କରିପାରନ୍ତି। ଏ ବଂଶୀ ବଜେଇଲେ ତ ବୃନ୍ଦାବନ ରାସ ଆରମ୍ଭ ହବ। ଆଉ ବଂଶୀରେ କାହା ନାମ? ପ୍ରେମ ସହେଜ ଆରାଧକ ପ୍ୟାରୋ, ବନ୍ଦନ କରି ମୁରଲି କର ଲିଓ, ରାସ ଉଭାୟ ପ୍ରିୟତମ ଦିଓ। ये ବୃନ୍ଦାବନର ରାସର ଆରମ୍ଭ ହୁଏ ରାସଲୀଳାରେ। କହିଲେ ବଂଶୀକୁ ନେଇକି ଭଗବାନ ପ୍ରଣାମ କରନ୍ତି ମଥାରେ ଲଗେଇକି, ତାପରେ ହୃଦୟରେ ଲଗାନ୍ତି, ହୃଦୟରେ ଲଗେଇବା ପରେ ଓଠରେ ଧାରଣ କରନ୍ତି। କାହିଁକି? ଏ ବଂଶୀ କଣ ଗାଉଛି? ହଁ, ବୃନ୍ଦାବନେ ବଂଶୀ କେ ବଜାଇଲା ଏକା ରାଧା, ଏକା ରାଧା ରାଧା ନାମ ରାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା,
ହେ ବୃନ୍ଦାବନେ ବଂଶୀ କେ ବଜାଇଲା। ବୋଲ ରାଧା ରାନୀ କି ଅସ୍ତୁ।
ଜୟ।
ସେହି ରାଧାରାଣୀଙ୍କର କୃପାରେ ଏହି ବାସ୍ତବୀ ଲୀଳା, ନିତ୍ୟ ଲୀଳାରେ ପ୍ରବେଶ ମିଳେ। ଶାଣ୍ଡିଲ୍ୟ ମୁନି କହିଲେ, ଏ ଲୀଳା ଏବେ ମଧ୍ୟ ଚାଲୁଛି, ଏବେ ମଧ୍ୟ ଚାଲୁଛି। ତୁମେ ସିନା ଦେଖିପାରୁନ ହେ ବଜ୍ରନାଭ, ମୋ ଆଖି ଦେଖିପାରୁଛି। ହେ ପରୀକ୍ଷିତ, ତୁମେ ମଧ୍ୟ ଦେଖିପାରିବ। ଆଗକୁ ସମୟ ଆସୁଛି, ତୁମର ମଧ୍ୟ ସେହି ଲୀଳାରେ ପ୍ରବେଶ କରିବାର ସେ ସୁଯୋଗ ମିଳିବ। ଶାଣ୍ଡିଲ୍ୟ ମୁନି କହିଲେ।